ଗଞ୍ଜାମ ଜିଲ୍ଲାର ବିଭିନ୍ନ ଏନ୍ଏସି ମଧ୍ୟରୁ କୋଦଳା ଏନ୍ଏସି ଏକ ସ୍ୱତନ୍ତ୍ର ପରିଚୟ ବହନ କରୁଛି। ଏଠାରୁ ବିଭିନ୍ନ ସମୟରେ ବହୁ ତୁଙ୍ଗନେତା ରାଜ୍ୟ ରାଜନୀତିରେ ମଙ୍ଗୁଆଳ ହୋଇ ଅଞ୍ଚଳର ବିକାଶ ଯଥା ସାଧାରଣ ଜନତାଙ୍କ ପାଇଁ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ତଥାପି ରାଜ୍ୟ ସରକାରଙ୍କ ପଠାରୁ ବିଭିନ୍ନ ଉନ୍ନୟନ ଯୋଜନାରେ କୋଟି କୋଟି ଟଙ୍କା ବିଭିନ୍ନ ଅନୁଦାନ ପାଣ୍ଠିରୁ ଆସୁଥିଲେ ସୁଦ୍ଧା ଏହି ଏନ୍ଏସିରେ ସେଭଳି ଆଖିଦୃଶିଆ ବିକାଶ କାର୍ଯ୍ୟ ହୋଇପାରିନାହିଁ। ଏଠାରେ ମୁଖ୍ୟତଃ ପ୍ରମୁଖ ଭୂମିକା ଲିଭାଉଥିବା ସଫେଇ କର୍ମଚାରୀଙ୍କ ବିଭିନ୍ନ ଅଭାବ ଓ ଅସୁବିଧା ଦେଇ ଜୀବନ ଜୀବିକା ନିର୍ବାହ କରୁଥିବା ଅଭିଯୋଗ ହୋଇଛି। ଗତ 4 ଦିନ ଧରି ସମସ୍ତ ସଫେଇ କର୍ମଚାରୀ ସେମାନଙ୍କ ନ୍ୟାୟ ଦାବି ହାସଲ କରିବା ନିମନ୍ତେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଜଣାପଡ଼ିଛି। ଫଳରେ ସ୍ୱଚ୍ଛ ଭାରତ ମିଶନ ଭଳି କେନ୍ଦ୍ରୀୟ ଯୋଜନା ଏହି ଏନ୍ଏସିରେ ଠପ୍ ହୋଇଯାଇଛି। ସହରର ବିଭିନ୍ନ ଗଳିକନ୍ଦି, ଛକ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ କୁଢ଼ କୁଢ଼ ମଇଳା ପଡ଼ି ରହି ପରିବେଶ ପ୍ରତି ପ୍ରଦୂଷଣ ଓ ସାଧାରଣଙ୍କ ପାଇଁ ଏକ ବିରାଟ ସମସ୍ୟା ସୃଷ୍ଟି କରିଛି। ଦୀର୍ଘ ଦିନରୁ ପାଇବାକୁ ହକଦାର ଥିବା ଦରମା, ଶରୀର ପ୍ରତି ସୁବିଧା ବିନିଯୋଗ ଓ ଅନ୍ୟାନ୍ୟ ମହଙ୍ଗା ଭତ୍ତା ଦାବି ସମ୍ପର୍କରେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ପ୍ରଶାସନ ସେମାନଙ୍କ ଦାବିକୁ ଅଣଦେଖା ଓ କର୍ଣ୍ଣପାତ ନ କରିବା ଘଟଣା ସଫେଇ କର୍ମଚାରୀ ମହଲରେ ଘୋର ଅସନ୍ତୋଷ ସୃଷ୍ଟି କରିଛି। କେଉଁ କାରଣ ପାଇଁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱପ୍ନା ରାଣୀ ପାଢ଼ୀ ଚୁପ୍ ରହି ନୀରବ ଦ୍ରଷ୍ଟା ସାଜିଛନ୍ତି, ତାହା ହିଁ ବୁଦ୍ଧିଜୀବୀଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରିଛି। ଏଣେ 4 ଦିନ ଧରି ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ସହରରେ ପରିମଳ ବ୍ୟବସ୍ଥା ବିପଜ୍ଜନକ ସ୍ଥିତିରେ ରହିଥିବା ଦେଖାଯାଇଛି। ଏହି ବିପର୍ଯ୍ୟସ୍ତ ପରିମଳ ଅବସ୍ଥା ପାଇଁ ସ୍ଥାନୀୟ ଜନସାଧାରଣ ସଫେଇ କର୍ମଚାରୀଙ୍କୁ ମାନସିକ ସମର୍ଥନ ଦେବା ସଙ୍ଗେ ସଙ୍ଗେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିମନ୍ତେ ଧ୍ୟାନ ଆକର୍ଷଣ କରିବାକୁ ଦାବି କରିଛନ୍ତି।
ଆକ୍ଚୁଆଲି ଦରମା ଆମେ ଯାହା ବନ୍ଦ ଅଛି, 2-3 ଦିନ କାମ ବନ୍ଦ କରିଛନ୍ତି ଏଜେନ୍ସି। ଆମେ ତାଙ୍କୁ ଡକେଇଛୁ, ସେ ବି ସାମ୍ନାରେ ମୋର ବସିଛନ୍ତି, ଆପଣ ନେଇପାରିବେ ତାଙ୍କର ଫଟୋଗ୍ରାଫ। ସିଏ 6 ମାସର କ'ଣ EPF ବାନ୍ଧିଥିଲେ ଲକ୍ଷେ କେତେ ଟଙ୍କା। ବାକି ଯେଉଁ ଡିଫରେନ୍ସ ପଇସାଟା ଅଛି 7 ଲକ୍ଷ କେତେ ଟଙ୍କା, ସେ ଆମ ପାଖରୁ ନେଇଛନ୍ତି, ସେ ବାନ୍ଧି ନାହାନ୍ତି। ସେଟା ନ ବାନ୍ଧିଲା ପର୍ଯ୍ୟନ୍ତ ଆମେ ପଇସା ତାଙ୍କୁ ଦେଇପାରୁନୁ, ରିଲିଜ୍ କରିପାରୁନୁ। କିନ୍ତୁ ତାଙ୍କ ପାଖରୁ ଆମେ ଶୁଣୁଛୁ ଯେ ସେ ସାଲେରୀ ଯାହା ତାଙ୍କର ଯେଉଁ ସୁଇପର ଷ୍ଟାଫ୍ମାନଙ୍କୁ ଯେଉଁ ପଇସା ଦେବା କଥା ସେ ଦେଇଦେଇଛନ୍ତି। ବାକି ରହିଲା EPFଟା ନଦେଲା ପର୍ଯ୍ୟନ୍ତ ଆମେ ଦେଇପାରୁନାହୁଁ। EPF slip ସେ ଦେଲେ ଆମେ ତାଙ୍କ ଟଙ୍କାଟା ବି ରିଲିଜ୍ କରୁ। ଏଇଟା ଆକ୍ଚୁଆଲି ଯଦି ଟେଣ୍ଡର ପ୍ରୋସେସ୍ରେ ସେ ଡ୍ରେସ୍ କୋଡ଼୍ଟା ଥାନ୍ତା, ଟେଣ୍ଡର କଲାବେଳକୁ କୋଡ଼୍ କରିଥାନ୍ତେ, ତାହେଲେ ସେଟା। ଆପଣଙ୍କର କ'ଣ ଡ୍ରେସ୍ କୋଡ଼୍ ଥିଲା?
ହୁଁ, ଅଛି ମ୍ୟାମ୍।
ଟେଣ୍ଡରରେ?
ଅଛି।
କାହିଁକି ଦଉନାହାନ୍ତି?
ନାଇଁ, ଟେଣ୍ଡରରେ ତ ନାହିଁ କିଛି ସେମିତି।
ସେଇ କଥାଟାରୁ
ଯେଉଁଟା ସେଟା ଥିଲେ ଆମେ ମ୍ୟାଡ଼ାମ୍ ଦେଇଦେଇଥାନ୍ତୁ, ଆମେ ଅଲଗା ଜାଗାରେ ମ୍ୟାଡ଼ାମ୍
ଟେଣ୍ଡର ଏମାନଙ୍କର ବୋଧେ ଡ୍ରେସ୍ କୋଡ଼୍ଟା।
NEC sweeper ଅଛି। PF କଟିଲାଣି, ଆମର PF ଠିକ୍ସେ ମିଳୁନି, ଚାଲାଣ ଫେଲାଣ କିଛି।
ଆଉ କ'ଣ ଅସୁବିଧା ହେଇଛି?
ଦରମା ଠିକ୍ସେ ମିଳୁନି ଆଉ ଝାଡ଼ୁ ପଇସା ଠିକ୍ସେ ମିଳୁନି। ବଡ଼ ଦିନ ଦରମା 3 ମାସ ହେଲା ଦରମା ବଢ଼ିଲାଣି, ସେ ବଡ଼ ଦିନ ଦରମା ବି ଦିଆଯାଉନି, ବନ୍ଦ ରହିବ।
ଆମର ଦରମା ମିଳୁନି, PPF ପଇସା ମିଳୁନି, ଝାଡ଼ୁ ପଇସା ମିଳୁନି, କିନ୍ତୁ ଆମକୁ କୌଣସି ଜିନିଷ ବି ମିଳୁନି।
କେତେ ଦିନ ହେଲା କାମ?
ଖାଲି ମାଗଣା ମାଗଣା କାମ ସିନା ଖଟଉଛନ୍ତି, କିଛି ମିଳୁନି। ଯାହା କିଛି ଆସୁଛି ସରକାରରୁ ଆମକୁ କିଛି ଦିଆଯାଉନି। ତେଲ ସାବୁନ ନାହିଁ। ଏମିତି ବର୍ଷା ଦିନ ହେଲେ ହେଲେ ତିତି ତିତି ଆମେ କାମ କରୁଛୁ ସିନା, କିନ୍ତୁ ଆମକୁ ରେନ୍ କୋଟ୍ ହେଲେ ଦେଉନାହାନ୍ତି, ଛତା ଟିକେ ହେଲେ ଦେଉନାହାନ୍ତି। କେମିତି ଆମେ ଖଟୁ?
କେତେ ଦିନ ହେଲା କାମ ବନ୍ଦ?
4 ଦିନ ହେଲା କାମ।
ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ସହ ଦୀପକ କୁମାର, ସୁଧାଂଶୁ କୁମାର ସାହୁଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।